ରାଜଧାନୀ ଦିଲ୍ଲୀରେ କୋଭିଡ-19ର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ବାଜିଲା ସତର୍କ ଘଣ୍ଟି। ସଂକ୍ରମିତ ହୋଇଥିବା ସନ୍ଦେହରେ 12 ଜଣ ରୋଗୀଙ୍କୁ ଦିଲ୍ଲୀର ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି 8 ଓମିକ୍ରନ୍ ସନ୍ଦିଗ୍ଧ ରୋଗୀଙ୍କୁ ଏହି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ଆଉ 4 ଜଣ ସନ୍ଦିଗ୍ଧଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 2 ଜଣ କୋଭିଡ-19 ପଜିଟିଭ୍ ଥିବା ବେଳେ ଅନ୍ୟ 2 ଜଣଙ୍କ ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହି 4 ଜଣ ସନ୍ଦିଗ୍ଧଙ୍କ ମଧ୍ୟରୁ 2 ଜଣ ବ୍ରିଟେନରୁ, ଜଣେ ଫ୍ରାନ୍ସରୁ ଏବଂ ଜଣେ ନେଦରଲ୍ୟାଣ୍ଡସରୁ ଆସୁଛନ୍ତି। ଆଜି ଏହି ସମସ୍ତ 4 ଜଣ ରୋଗୀଙ୍କ ନମୁନା ଜେନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।